ନିଜେ ଶିଖ, ଅନ୍ୟକୁ ଶିଖାଅ। ଆଚାର, ଉଚ୍ଚାର, ବିଚାର, ବ୍ୟବହାର ଆଗ ନିଜେ ଠିକ କର, ତାପରେ ସମସ୍ତଙ୍କୁ ଶିକ୍ଷା ଦେବ। କେତେ ଜଣ ଅଛନ୍ତି, କେତେ ଜଣ ଅଛନ୍ତି ଗୋଟେ ଭଳି କହୁଥିବେ ଆଉ ଗୋଟେ ଭଳି କାର୍ଯ୍ୟ କରୁଥିବେ। ଦିଅ ଛାଡ଼। କିନ୍ତୁ ହରିନାଥ ଗୋଟେ ପଦ ଗାଇଲେ। କଣ ଗାଇଲେ? କହିଲେ, ନୀଳମଣି ଫରୁଆରେ ଥିଲା ରତ୍ନହାର, ତାକୁ ଚୋରି କରିନେଲା ନିରଞ୍ଜନ କର, ତାକୁ ଚୋରି କରିନେଲା ନିରଞ୍ଜନ କର, ତାକୁ ଚୋରି କରିନେଲା ନିରଞ୍ଜନ କର। ପଦଟି ଗାଇଲେ, ମଞ୍ଚ ଛାଡ଼ିଲେ। ଆସିଲେ କିଏ ସେ? ନିରଞ୍ଜନ କର। ଯେତେବେଳେ ଉଦ୍ୟତ ହୋଇଛନ୍ତି ବ୍ୟଗ୍ର ମନରେ ପାଲା ପରିବେଷଣ କରିବା ପାଇଁ, ଫେର ବ୍ରେକ୍ କରିଦେଲେ, ବନ୍ଦ କରିଦେଲେ।
ଏଇଆ ନୀତି ଶିକ୍ଷା ଦଉଛ ପାଲାରେ, ତାଙ୍କ ହାର ଆଗ ଦିଅ। କେହି ଚୋରନ୍ତି ଶିକ୍ଷା ଦଉଛ ପାଲାରେ।
ସେ କହିଲେ
ହଁ, ହାର ଚୋରି କରିକି ଆଣିଛ।
ତାଙ୍କ ହାର ମୁଁ ନେଇଛି।
ତାଙ୍କ ହାର ଆଗ ଦିଅ, ତାପରେ ପାଲା ଗାଇବ।
ଠିକ ଅଛି, ରୁହ, ମତେ ସର୍ବପ୍ରଥମେ କୁହ ସେ ଜାତିରେ କଣ?
ଯୋଗୀ।
ଯୋଗୀ ତ? କହିଲେ ଯୋଗୀ ଘରେ, ବାପା ଶୁଣନ୍ତୁ, କହିଲେ ଯୋଗୀ ଘରେ ଢେଙ୍କି ନାହିଁ, ସମସ୍ତେ ଜାଣିଛ, ହାର ଚୋରି ଗଲି ଗଲି କିଭଳି ଯା। କହିଲେ ଯୋଗୀ ଘରେ ଢେଙ୍କି ନାହିଁ, ସମସ୍ତେ ଜାଣିଛ। ହୟ ବାବୁ, ଜାତିରେ ଯୋଗୀ।
ପାଞ୍ଚ ଦ୍ୱାର ସକାଳ ପାଇଲେ ବାନ୍ଧିବି।
ବାର ଦ୍ୱାର ବୁଲିଲେ ତୁମେ ପେଟ ପୋଷିବ? ତୁମେ ସୁବର୍ଣ୍ଣର ହାର ସ୍ତ୍ରୀକୁ ପିନ୍ଧଉଥିବ?
ଆରେ।
ଆଚ୍ଛା ହଉ, ଠିକ ଅଛି, ଠିକ ଅଛି, ତୁମରି କଥାରେ ଯିବି। ମୁଁ ହାର ଚୋରି କରିଛି, କିନ୍ତୁ ହାର ଚୋରି କରିନି।
ଏ ଗାଲୁଆ ଗାଈଟା ଆଉ ଏ ଗାଈଟା ଗାଲୁଆ। ହଁ, ଗାଲୁଆ। ତମେ କଣ ଶୁଣି ପାରୁନ କଣ କହୁଛନ୍ତି?
ହାର ଚୋରି କରିଛି।
କରିଛି, ପୁଣି ଚୋରି କରି ନାହିଁ।
କେଉଁ ହାର ଚୋରି କରିଛ ଆଉ କେଉଁ ହାର ଚୋରି କରିନି ମୋର ଶୁଣ। କେଉଁ ହାରଟା ଚୋରି କରିଛି, କେଉଁ ହାରଟା ଚୋରି କରିନି? କଣ କହିଲେ ସେ? ରୁହ, ସେଇଠାରେ ବୁଝେଇଦେବେ, ସେଇଠାରେ ବୁଝେଇଦେବେ। କହିଲେ ଆଜ୍ଞା, ସେ ସତ ଠିକ କହିଛନ୍ତି।
ଠିକ କଥା।
ହଁ।
ଆଉ ନାହିଁ ହାର।
ଆପଣ ଯୋଉ କହିନାହାନ୍ତି ପ୍ରଭାତ ବର୍ଣ୍ଣନା ଗାଇବା ପାଇଁ, ପ୍ରକୃତ ତାଙ୍କ ହାର ଚୋରି କରିନି।
ନାଇଁ।
ଆପଣ କହିବା ମାତ୍ରକେ ସାଙ୍ଗେ ସାଙ୍ଗେ ସେ ପ୍ରଭାତ ବର୍ଣ୍ଣନାଟି ଗାଇଛନ୍ତି। ଏମିତି ଅଛନ୍ତି ଗାୟକ, କହିବା ମାତ୍ରକେ ସାଙ୍ଗେ ସାଙ୍ଗେ ଗଛକୁ ଡାଳ ପତ୍ରକୁ ଦେଖି ଯିଏ ପାଲା ଗାଇପାରନ୍ତି, ସେ ଭଳି ଗାୟକ ଜନ୍ମ ହେବେ ନାହିଁ।
ତୁରନ୍ତ କବି। ତାହେଲେ ଆପଣ ଅର୍ଥ କରିବେ ତାକୁ।
ତାହେଲେ ମୁଁ ସେ ଗୀତଟି ଗାଇ ଦେଇ ଯାଇଛନ୍ତି, ଛାଡ଼ି ଦେଇ ଯାଇଛନ୍ତି ନା ପାଠ ତାକୁ ପ୍ରଭାତ ବର୍ଣ୍ଣନା ବା ରାତ୍ରଟାକୁ ପାଇବ କଣ? ରାତ୍ରି ପାଇବ କେମିତି ପାଇବ? ନୀଳମଣି ଫରୁଆରେ ଥିଲା ରତ୍ନ ହାର, ତାକୁ ଚୋରି କରିନେଲେ ନିରଞ୍ଜନ। ନୀଳମଣି, ନୀଳ ହେଲା ଆକାଶର ମଣି, ଚନ୍ଦ୍ର।
ଚନ୍ଦ୍ର।
ଆକାଶ ରୂପକ ଫରୁଆରେ ଥିଲା ରତ୍ନ ହାର।
ରତ୍ନ ହାର କେମିତି ହବ?
ରତ୍ନହାର କଣ ଥିଲା ଆକାଶରେ? ନା ମା ମାନେ ଲୋ, ଆପଣ ଯୋଉ ହାରଟି ପିନ୍ଧୁଥିବେ, ଆମେ ହାର ପିନ୍ଧୁଛୁ, ମଧ୍ୟ ଦେଶରେ ରହିଲା ପଦକ, ପଦକ ରହିଲା, ଚତୁଃପାର୍ଶ୍ୱ ରହିଲା ପତ୍ର, ପତ୍ର ପଦକ ମିଶିଗଲେ ହେଇଗଲା ହାର। କିନ୍ତୁ ଆକାଶରେ କୋଉ ହାର ଅଛି? ନା ତାରା ରୂପକ ପତ୍ର, ଚନ୍ଦ୍ର ରୂପକ ପଦକ ମିଶିଗଲେ ହେଇଗଲା ଗୋଟେ ହାର। ହଁ। ନା ଚନ୍ଦ୍ର ରୂପକ ପଦକ, ତାରା ରୂପକ ପତ୍ର, ଚତୁଃପାର୍ଶ୍ୱ ରହିଲେ, ମଧ୍ୟରେ ରହିଲା ଯେ କି ଚନ୍ଦ୍ର, ହେଇଗଲା ଗୋଟେ ହାର। ନୀଳମଣି ଫରୁଆରେ ଥିଲା ରତ୍ନ ହାର, ତାକୁ ଚୋରି କରିନେଲେ ନିରଞ୍ଜନ କର। ନିରଞ୍ଜନ କର କିଏ ସେ? ନା ନିରଞ୍ଜନ ସୂର୍ଯ୍ୟ, କର ଅର୍ଥ କିରଣ। ସୂର୍ଯ୍ୟ, ଆଦିତ୍ୟ, ଭାସ୍କର, ଅଂଶୁମାଳୀ, ରବି, ସୂର୍ଯ୍ୟ, ଅନେକ ନାମ। ଇଂଲିଶରେ କହୁଛି ସନ୍।
ମାନେ ସୂର୍ଯ୍ୟ ନୁହଁ? କେତେ ବୁଦ୍ଧି ଜ୍ଞାନ।
ସେ ଭାବୁଛି, ମୁଁ କହିବା ଭିତରେ ସେ ଭାବୁଛି କଣ ଗୋଟେ କହିବ। ଆଚ୍ଛା, ତାହେଲେ ବାବୁରେ, ନିରଞ୍ଜନ ଯେ ସୂର୍ଯ୍ୟ, ଅର୍ଥ କିରଣ। ଯେତେବେଳେ ରାତ୍ର ଧୀରେ ଧୀରେ ପାହି ଯାଇଛି, ପୂର୍ବ ଦିଗରୁ ସୂର୍ଯ୍ୟ ଦେବତା ଉଦୟମାନ ହେଉଛନ୍ତି। ଏ ସୂର୍ଯ୍ୟଙ୍କର କିରଣ ଆକାଶ ମଧ୍ୟରେ ଯୋଉ ହାରଟେ ଥିଲା, ଚନ୍ଦ୍ର ଏବଂ ତାରାମାନେ ସୂର୍ଯ୍ୟଙ୍କର ଆଲୋକରେ ସବୁ ଲିପ୍ତ ବା ସବୁ ଲୁଚିଗଲେ। କବି କହିଲେ ହରିନାଥ।
ରାତ୍ର ପାହିଗଲା। ହାର ଯେ କି ପୁରା ଅଷ୍ଟରତ୍ନ ପୂର୍ଣ୍ଣ ସୁବର୍ଣ୍ଣ ଥାଳଟିକୁ ନାନା ବେଶ।
କିଏ ସେ ମହାନ ବ୍ୟକ୍ତି ଅଛ?
ଶୀଘ୍ର ଶୀଘ୍ର।